କହି ରଖିବାକୁ ଚାହୁଁ ଯେ ମାନନୀୟ ସିଇଓ ମହୋଦୟ ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ। ଆଉ ଆମେ ଏତିକି ବି ଚାହୁଁଛୁ, ଯୋଉଟା ମାନନୀୟ ଇସିଆଇ କହିଥିଲେ ଯେ ପ୍ରାଇଭେସିକୁ ଜଗିକିରି ଯୋଉ ପର୍ସନ ଆପଣ କାଟିବାର ଅଛି କାଟନ୍ତୁ, କିନ୍ତୁ ଆମକୁ ଏଇ ଯୋଉ ଏଣ୍ଟାୟାର ଭୋଟିଂ ପ୍ରୋସିଜିଅରରୁ କିଏ ପଶିଛି, କିଏ ପଶି ନାହିଁ, କେମିତି ପଶିଛନ୍ତି, ତା ବିଷୟରେ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦରକାର। ଆଉ ବନ୍ଧୁଗଣ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, କଂଗ୍ରେସ କଣ କହିଲା ନ କହିଲା, ବିଜେପି କଣ କହିଲା ନ କହିଲା, ବିଜୁ ଜନତା ଦଳ ବିଗତ 24 ବର୍ଷ, 24 ବର୍ଷ ପ୍ରଭୁଙ୍କ ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦରେ, ନୂଆପଡ଼ାବାସୀଙ୍କର ଆଶୀର୍ବାଦରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱରେ ରହିଲେ। ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆମେ ଯାହା ଫିଡବ୍ୟାକ୍ ପାଉଛୁ ଯେ ବିଭିନ୍ନ ଜାଗାରେ ଯୋଉମାନେ ଇଲେକ୍ସନ କଣ୍ଡକ୍ଟ କରୁଥାନ୍ତି, ଗୋଟେ ବର୍ଗ ଥିଲେ ଯୋଉମାନେ ଭାରି ଡିସାଟିସ୍ଫାଇଡ। ଆଉ ଏ ବର୍ଗ ହିଁ ଆମକୁ ଏ ଖବରର ମେଜର ଅଂଶ ଯୋଉ ଖବର ଆସିଛି, ସେ ଇନ୍ ହାଉସ ଖବର ଯୋଉଟା ସତ୍ୟତା ଉପରେ ଆଧାରିତ ଏବଂ ସେମାନେ ହିଁ ଆମକୁ କହିଛନ୍ତି ଯେ ଏ ଘଟଣା ତକ ହେଇଛି। ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସୁନାବେଡ଼ା ସାଞ୍ଚୁରୀ ଭିତରର ଯୋଉ ଭୋଟିଂ, ଆପଣ ଆଶ୍ଚର୍ଯ୍ୟ ହେବେ, 90% ଉର୍ଦ୍ଧ୍ୱ, 90% ଉର୍ଦ୍ଧ୍ୱ ହେଇଛି ସୁନାବେଡ଼ାରେ, ଯୋଉଠି ହେଲିକପ୍ଟରରେ ନେଇକିରି ଯିବାକୁ ପଡୁଛି ଭୋଟ ପାଇଁ, ହେଲିକପ୍ଟରରୁ ଫେରୁଛନ୍ତି, କିନ୍ତୁ 90% ହେଇଛି ଭୋଟିଂ। ସିଇଓଙ୍କ ପାଖରେ ଅନୁରୋଧ ଯେ ଯୋଉ ଆପଣଙ୍କ ପାଖରେ ଖସଡ଼ା ଅଛି, ସେ ଖସଡ଼ା ଯଦି ଦିଅନ୍ତେ, ଲୋକଙ୍କ ସୁବିଧା ପାଇଁ ଅନେକ ଜିନିଷ ହେଇପାରନ୍ତା। ବନ୍ଧୁଗଣ, ଆମେ ଯୋଉ ଆଉ ଗୋଟେ ବଡ ଜିନିଷ କହି ରଖିବାକୁ ଚାହୁଁ ଯେ ଆପଣ ଭାବନ୍ତୁ, ଆଗ କ୍ୟାଣ୍ଡିଡେଟ ଚୋରି କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ତା ଦେହରେ ଦୁଃଖୀ ନାହୁଁ, କାହିଁ ବିଜୁ ଜନତା ଦଳ କର୍ମୀଙ୍କୁ ନେଇକିରି ଦଳ। ତାପରେ ଆମର ଡାଇରେକ୍ଟ ଆଲିଗେସନ ରହିଲା ଯେ ଭୋଟ ଚୋରି ହଉଛି। ଆପଣ ଭାବନ୍ତୁ, ଭୋଟ ଚୋରିରେ ବି ଏଇଟା ସୀମିତ ହେଲା ନାହିଁ, ବୁଥ ଚୋରି ପର୍ଯ୍ୟନ୍ତ ଗଲେ। ଏଇ ଯୋଉ 41ଟି ଗୋଟେ ନିଆରା ରେକର୍ଡ କରିଛନ୍ତି, ଯୋଉ ଜାଗାରେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଭୋଟିଂ ହବ, ଯୋଉଟା କେବେ ଭାବିବା ମାନେ ଭାବି ପାରିବେ ନାହିଁ ଆପଣମାନେ। ଆମେ ଅନେକ ଥର କହିଛୁ ଯେ ଛତିଶଗଡ଼ ସାଇଡରେ ଆପଣ ବାଟ ଫିଟେଇ ଦେଇଛନ୍ତି, ବିଭିନ୍ନ ଜାଗାରୁ ଛତିଶଗଡ଼ର କ୍ରିମିନାଲ୍ସ ଭିତରକୁ ପଶୁଛନ୍ତି। ହିମାଂଶୁ ଲାଲ ଗୋଟେ କର୍ମୀ ପରି କାମ କରୁଛନ୍ତି। ଯୋଉ ୱାର୍କର ଆମକୁ ଖବର କରିଛନ୍ତି, ଯୋଉମାନେ ଭୋଟିଂ ପ୍ରୋସିଜିଅରରେ ଥିଲେ, ଯୋଉ ଅଫିସିଆଲ ମାନେ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ମାନେ ଦାୟିତ୍ୱରେ ଥିଲେ, ଏଇ ସିଇଓ ପ୍ରଶ୍ନ କଲେ। କିନ୍ତୁ ଆପଣ ଜାଣିଛନ୍ତି, ଇଭିଏମ ରେ ଯୋଉ ଆସିଲା, ଇଭିଏମ ଯୋଉ ଟ୍ରକରେ ଆସିଲା, ସେ ଟ୍ରକରେ ଯୋଉ ପୋଲିସ ଥିଲେ, ସେ ପୋଲିସ ଆମକୁ ଖବର ଦେଇଛନ୍ତି ଯେ ଇଭିଏମ ଗୋଟେ ଟ୍ରକରେ ଆସିଛି। ପରବର୍ତ୍ତୀ କାଳରେ ଆମେ ନିଜେ ଆପଣଙ୍କୁ ଗତକାଲି ଦେଖେଇଛୁ ଯେ ଗୋଟେ ପ୍ରାଇଭେଟ କାରରେ ପାଞ୍ଚଟି ଇଭିଏମ ଧରିକିରି ବୁଲୁଛନ୍ତି। ସିଇଓ କିନ୍ତୁ ଚୁପ୍। ଆମେ ଚାହିଁବୁ ନିଶ୍ଚିତ ଭାବେ ଯେ ସିସିଟିଭି ଦିଆଯାଉ। ଆମର କହିବାର ଅଛି, ଯେମିତି କହିଲେ ବଡ ଭାଇ ଅତନୁ ଭାଇ ଯେ ଭୋଟିଂ ବଢିବାଟା ଏଥରକ ଏମିତି ଇଲେକ୍ସନ ଥିଲା, ଗୋଟେ ନିଆରା ଇଲେକ୍ସନ, ଭୋଟିଂ ବଢିବାଟା ସ୍ୱାଭାବିକ। ଲୋକ ଆସିବେ, ଆମେ ବି ଚାହୁଁଛୁ ଲୋକ ଆସନ୍ତୁ, କାହିଁ ଗଣତନ୍ତ୍ରର ପର୍ବ, ଲୋକ ପାର୍ଟିସିପେଟ କରନ୍ତୁ। କିନ୍ତୁ 90 ଭାଗରୁ ଉର୍ଦ୍ଧ୍ୱ ଭୋଟିଂ, ଯଦି 80%ରୁ ଉପର ଭୋଟିଂ ଆପଣ ନେବେ, ଆଉ ସିଇଓଙ୍କର ଯଦି ସତ୍ସାହସ ଅଛି, ତାର ସିସିଟିଭି ଫୁଟେଜ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଇଁ ରିଲିଜ କରନ୍ତେ କିମ୍ବା ଆମକୁ ଦିଆଯାଆନ୍ତା, ତାହେଲେ ପ୍ରମାଣ ହେଇଯିବ ଯେ କେବଳ ଯେ ଭୋଟ ଚୋରି ନୁହେଁ, ବ୍ଲକ ମାନେ ଆପଣଙ୍କର ପୁଲିଂ ବୁଥ ମଧ୍ୟ ମ୍ୟାସିଭ ସ୍କେଲରେ ରିଗିଂ କରାଯାଇଛି, ଚୋରି କରାଯାଇଛି। ଚୋରି କିଏ କରିଛି? ଯାହା କହୁଥିଲେ ଭାଇ, ଏ ଇଲେକ୍ସନ ଆମେ ଆଶା କରୁ ସିଇଓଙ୍କ ମାଧ୍ୟମରେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ। ଏଠି ଫ୍ରି କାହା ପାଇଁ ନା ଭାରତୀୟ ଜନତା ପାର୍ଟି ପାଇଁ ଇଲେକ୍ସନଟି ଫ୍ରି। ଆପଣ ଯେମିତି ଭୋଟ ଆପଣ ଚୋରି କରିପାରିବେ, କ୍ୟାଣ୍ଡିଡେଟ ଆପଣ ଚୋରି କରିପାରିବେ, ପୋଲିସକୁ ଆପଣ ନିୟୋଜିତ କରିପାରିବେ, ଆପଣ ପୋଲିସ ଦ୍ୱାରା ଭୋଟିଂ କରେଇ ପାରିବେ, ପୋଲିସ ଦ୍ୱାରା ବାଧ୍ୟ କରେଇକିରି ରେଡ୍ କରେଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଇଓଙ୍କୁ ପଚାରିଲୁ ଯେ ଆଜ୍ଞା, ଆପଣ ତ କଣ୍ଡକ୍ଟ କରୁଛନ୍ତି, ଏଇ ଯୋଉ IT raid ହଉଛି, ଖାଲି ବିରୋଧୀ ଦଳଙ୍କୁ କାହିଁ ହଉଛି? ଅତି ମାନେ ମତେ ବହୁତ ଆଶ୍ଚର୍ଯ୍ୟ ହେଲି। ସିଇଓ ଉତ୍ତର ଦଉଛନ୍ତି ଯେ IT ଗୋଟେ ଡିଫରେଣ୍ଟ ବିଭାଗ, ସିଏ ତାର ରେଡ୍ କରିବ। ଯଦି IT ତାର ରେଡ୍ କରିବ, ଆଉ କିଏ ତାର ରେଡ୍ କରିବ, ତାହେଲେ ସିଇଓ ଏଠି ବସିବେ କାହିଁକି? ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଏଇ ଯୋଉ ନୂଆ ଓଡ଼ିଶାରେ ଗୋଟେ ନୂଆ ନିଆରା ଆଉ ନିନ୍ଦିତ କରୁଥିବା ରେକର୍ଡ, ଆଗରୁ କେବେ ଏମିତି ଭୋଟ ଚୋରି ହଉନଥିଲା, ଆଗରୁ କେବେ ଏମିତି ଆପଣଙ୍କର କ୍ୟାଣ୍ଡିଡେଟ ଚୋରି ହଉନଥିଲା, କିନ୍ତୁ ଆଶ୍ଚର୍ଯ୍ୟ ଯୋଉ ବ୍ଲକ ଚୋରିର ଯଦି ସିଇଓଙ୍କ ପାଖରେ ସାମାନ୍ୟତମ କିଛି ଏଭିଡେନ୍ସ ଥିବ, ଯଦି ସେ ସିସିଟିଭି ଫୁଟେଜଟି ଦେଇ ଦିଅନ୍ତେ, କେମିତି ଏଣ୍ଟାୟାର ଇଲେକ୍ସନ ପ୍ରୋସେସଟି ପୁରା ଗୋଟେ ଅନଫେୟାର ୱେରେ ହେଇଛି, ସାରା ଓଡ଼ିଶା ଜାଣିପାରିବ ଯେ ନୂଆପଡ଼ାର ନିର୍ବାଚନ ଗୋଟେ ଅନଫେୟାର ଆଉ ଗୋଟେ ଇଲେକ୍ସନ ଯୋଉଠି ପ୍ୟାରିଟି ନଥିଲା ବୋଲି ସେଇଟା ପ୍ରମାଣ ହେଇପାରିବ। ମୁଁ ଆଉ ଥରେ ଆପଣଙ୍କୁ କହୁଛୁ ଯେ 24 ବର୍ଷ ଭିତରେ ଆମେ ଯେତେବେଳେ ଶାସନର ବାଗଡୋର ଲୋକଙ୍କ ସେବା ପାଇଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଧରିଥିଲେ, ସେ ସମୟରେ ଅନେକ ଲୋକ ଅଛନ୍ତି ଯୋଉମାନେ ଆମକୁ ଫିଡବ୍ୟାକ୍ ଦେଇ ଚାଲିଛନ୍ତି। ଆଉ ସେଇ ଫିଡବ୍ୟାକର ଅଂଶ ବିଶେଷ ହଉଛି ଏଇଟା। ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆହ୍ୱାନ କରିବି ସିଇଓଙ୍କୁ, 80% ଆଣ୍ଡ ମୋର ଯୋଉ ବୁଥରେ ହେଇଛି, ଯଦି ସେ ସିସିଟିଭି ପ୍ରାଇଭେସି କୋଡକୁ ଜଗିକିରି ଯଦି ସେ ଦେଇ ଦିଅନ୍ତେ, ପ୍ରମାଣ ହେଇଯିବ ଯେ ନୂଆପଡ଼ା ନିର୍ବାଚନଟା ଫ୍ରି ଆଉ ଫେୟାର ହେଇନାହିଁ, ଅନଫେୟାର ହେଇଛି। ଫେୟାର କେବଳ ରୁଲିଂ ପାର୍ଟି ପାଇଁ ହେଇଛି। ଆମେ କରିଥିଲୁ ମାନନୀୟ ସିଇଓଙ୍କ ପାଖରେ। ସେଦିନ ଯଦି ଷ୍ଟେପ୍ ନେଇଥାନ୍ତେ, ତାହେଲେ ଆପଣ ଦେଖନ୍ତୁ, ଯୋଉ ଯଦି ଏଇ ଦିନ ଷ୍ଟେପ୍ ନିଆ ହେଇଥାନ୍ତା, ଏଇ ଯୋଉ 90% ଉପରର ଯୋଉ 41ଟି ବ୍ଲକ ଆପଣଙ୍କୁ ଯୋଉ ଲିଷ୍ଟ ଦେଖାଉଥିଲୁ, ସେ ଲିଷ୍ଟ ଆପଣଙ୍କୁ ଦେଖେଇବା ଅବକାଶ ମଧ୍ୟ ନଥାନ୍ତା। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ଯେତେବେଳେ ଆମର ଲୋକଙ୍କୁ 9ଟା ପରେ 9 ତାରିଖ ଦିନ ଯେତେବେଳେ କୁହାଗଲା ଯେ ସାଇଲେନ୍ସ ପିରିୟଡ଼, ଆପଣ ଜାଗା ଛାଡ଼ିବେ, ଆମର ଯାହା ୟୁଜୁଆଲ ପ୍ରାକ୍ଟିସ, ଆମେ ଆଇନତଃ ମାନେ ଯେମିତି ମାନିକିରି ବାହାରିବା କଥା ଆମେ ବାହାରିଲୁ। ଦୁଇ ଦୁଇ ଜଣ ମନ୍ତ୍ରୀ, ତାଙ୍କୁ କନଭୟ ଦିଆଗଲା, ତାଙ୍କୁ ପାଇଲଟ ଦିଆଗଲା, ହାଇୱେରେ ଯାଉଛନ୍ତି ବୋଲି କହିକିରି ତାଙ୍କୁ ହାଇୱେରେ ଛଡ଼ାଗଲା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଗାଁ ଭିତରେ ପଶିକିରି ସେଠି ମଧ୍ୟ ପଇସା ଦିଆ ନିଆ ହେଲା, ମ୍ୟାସିଭ ସ୍କେଲରେ ପଇସା ଦିଆ ନିଆ ହେଲା। ଆମେ ବାରମ୍ବାର କହିଛୁ ଯେ ଆଜ୍ଞା, ଟ୍ରାଇବାଲ ବେଲ୍ଟରେ ମୁଖ୍ୟମନ୍ତ୍ରୀ ଯାଇକିରି ନିଜେ ପହଞ୍ଚି, ଆମେ ଯାହା ଶୁଣିଛୁ ତାକୁ ତ ସିଇଓ ଏକ୍ଜାମିନ ଏପର୍ଯ୍ୟନ୍ତ କରିନାହାନ୍ତି, ଯେ ସେଠିକି ମଧ୍ୟ ହୋମ ଡିପାର୍ଟମେଣ୍ଟର ମାନେ ବ୍ୟବସ୍ଥାରେ ଆପଣ ସେଠିକି ଯାଇଛନ୍ତି, ତାର ତର୍ଜମା ହେବା ଦରକାର। ଆମେ ବାରମ୍ବାର କହିଛୁ, ମାନେ ଆରମ୍ଭରୁ ଆମର ନେତା ମଧ୍ୟ କହିଛନ୍ତି ଯେ ଆଗ ଆରମ୍ଭ ହେଲା କ୍ୟାଣ୍ଡିଡେଟ୍ ଚୋରି, ତାପରେ କଲେ ଭୋଟ ଚୋରି, ଫାଇନାଲି ଆପଣ ବୁଥ ଚୋରି ଯେ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆପଣ ହେଉଛନ୍ତି ଲାର୍ଜେଷ୍ଟ ଡେମୋକ୍ରାଟିକ ପାର୍ଟି। ତଥାପି ଆମର ବିଶ୍ୱାସ ଯେ ନର୍ମାଲ ଯେମିତି କହିଲେ ଅତନୁ ସାର୍ ଯେ ଯଦି ଯନ୍ତ୍ରାଂଶର ନିର୍ବାଚନ ହେଇଥିବ, ଫଳାଫଳ ଆମେ ଦେଖିବା କାଲି। କିନ୍ତୁ ନର୍ମାଲି ଯାହା ସୁଇଙ୍ଗ ଆମେ ଦେଖିଥିଲୁ, ଲୋକେ ଆମ ସାଙ୍ଗରେ ଥିଲେ। ଆମେ କନଫିଡେଣ୍ଟ ଯେ ଲୋକେ ଆଜି ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ଯେତିକି ମ୍ୟାସିଭ ରିଗିଂ ହେଇଛି, ମୁଁ ଏଇଟା ଏତେ ଅଥରିଟିର ସହ ଆମେ କାହିଁକି କହିପାରୁଛୁ? କାହିଁ 24 ବର୍ଷ ବିଜୁ ଜନତା ଦଳ ଏ ଦାୟିତ୍ୱରେ ଥିଲେ। ଆମେ ଜାଣିଛୁ ଯେ ଅନେକ ଲୋକ ଅଛନ୍ତି ଯୋଉମାନେ ଆମକୁ ଖବର ଦଉଛନ୍ତି ଯେ ଏଇ ଜାଗାରେ ଏମିତି ଲୁଟ୍ ହେଇଛି। ଆମେ ଆଶା କରିବା ଯେ ସିଇଓ ମହୋଦୟ ଯଦି ବାସ୍ତବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯୋଉ ଜାର୍ଗନ ସେ ଦଉଛନ୍ତି, ତାଙ୍କର ଯଦି ସତ୍ସାହସ ଥିବ, 80%ରୁ ଉର୍ଦ୍ଧ୍ୱ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉ ମାନେ ଆପଣଙ୍କର ପୁଲିଂ ବୁଥରେ ହେଇଛି, ତାର ଯୋଉ ଆପଣଙ୍କ ପାଖରେ ଥିବ ସିସିଟିଭି ଫୁଟେଜ, ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ, ଯଦି ଗଟ୍ସ ଅଛି ସିଇଓଙ୍କର, ସେ ଫୁଟେଜଟି ଦେବେ, ପ୍ରାଇଭେସି ଯାହା ରଖିକିରି ତାକୁ କାଟିକିରି। କିନ୍ତୁ ଆମର ବିଶ୍ୱାସ, ଯଦି ଫୁଟେଜ ବାହାରକୁ ଆସିଲା, ତାହେଲେ ଭାରତୀୟ ଜନତା ପାର୍ଟି ତ ମୁହଁ ଦେଖେଇ ପାରିବ ନାହିଁ। ମତେ ଲାଗୁଛି ସିଇଓ ମଧ୍ୟ ମୁହଁ ଦେଖେଇ ପାରିବେନି ବୋଲି। ଯେତେ ବି କମ୍ପ୍ଲେନ ଯାଇଛି ବିଭିନ୍ନ ସମୟରେ ଯେ ପୋଲିସ ଭୁଲ କରିବ କି ଅଫିସର କିଛି ଭୁଲ କରୁଛନ୍ତି କି ବ୍ୟବସ୍ଥାରେ ତ୍ରୁଟି ଅଛି, ଅବଜର୍ଭର ଚୁପ୍ ଅଛନ୍ତି, ଏ ସବୁ ପଦାରେ ପଡ଼ିବ। ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ ଦଳ ତରଫରୁ ଧନ୍ୟବାଦ।